ସାଲେପୁର ରେ ଲକଡାଉନର ପ୍ରଥମ ଦିନରେ କଡାକଡି ଜୋରଦାର। କୋଭିଡର ଦ୍ୱତୀୟ ଲହରିରେ 14ଦିନିଆ ଲକଡାଉନରେ ସରକାର ଘୋଷଣା କରିଛନ୍ତି ଅତ୍ୟାବଶ୍ୟକ ଦୋକାନ ଖୋଲା, ଗ୍ୟାରେଜ, ଗ୍ରୋସରୀ, ପରିବା, ମାଛମାଂସ, ଅଣ୍ଡା.ମେଡ଼ିସିନ ଆଣିବାକୁ ହେଲେ ଚାଲି ଚାଲି ଯାଇ ଆଣିବାକୁ ପଡିବ। ମେଡିକାଲ ସୁବିଧା, ମେଡିକାଲ କର୍ମଚାରୀ, ସରକାରୀ କର୍ମଚାରୀ, ସାମ୍ବାଦିକମାନଙ୍କୁ ଜରୁରୀ କାଳୀନ ସେବା ପାଇଁ ଅନୁମତି ମିଳିଛି। ସାଲେପୁର ବଜାରରେ ପୋଲିସ ତରଫରୁ କଡାକଡି କରାଯାଇଛି। କିଛି ଅମାନିଆଙ୍କୁ ଫାଇନ ମଧ୍ୟ କଟାଯାଉଛି। ଅମାନିଆମାନଙ୍କୁ ବୁଝାସୁଝା କରି ଛଡାଯାଉଛି। ଖାଲି ଦେଖିବାକୁ ବାକି ରହିଲା ଅମାନିଆ ଏତିକିରେ ଘରେ ବସୁଛନ୍ତି ନା ମାଡ଼ ଖାଇବା ପର୍ଯ୍ୟନ୍ତ ବାହାରେ ବୁଲାବୁଲି କରୁଛନ୍ତି। ସାଲେପୁର ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, ଆବଜିମିନି ମିଡିଆ 24।